ଖାଲି ଗୁଲୁଗୁଲୁ ହଉଛି ଯିବ ବୋଲି।
ଜମା ଗୁଲୁଗୁଲୁ ହଉନି। ବୋଉ କହୁଛି ଗୁଲୁଗୁଲୁ ହଉଛି ଯିବ ବୋଲି। ସବୁ ଫ୍ରେଣ୍ଡ ମାନେ କମେଣ୍ଟ କରିବେ, ଝିଅର କୋଉଟା ଘର, ଏଠା ଘର ନା ଶାଶୁଘର ଘର, କୋଉଟା? କୋଉଟା ବି ଆମ ଘର ନୁହଁ, ସବୁଠି ଆମେ ପର। ଏଠି ପର।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ଆଉ ଆଜି ହେଲା ନୂଆ ବର୍ଷ, ତେଣୁ ସମସ୍ତଙ୍କୁ, ସବୁ ସାଙ୍ଗମାନଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲିକି ହାପି ନ୍ୟୁ ଇୟର୍। ସମସ୍ତଙ୍କର ଏଇ ବର୍ଷ ସାରା ସବୁ ଭଲ ହଉ, ସମସ୍ତେ ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ନିଜ ଫ୍ୟାମିଲି ସହିତ ବହୁତ ଭଲ ଭାବରେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ ସବୁଠୁ ବଡ଼ କଥା ହେଲା ସମସ୍ତେ ସୁସ୍ଥ ରୁହନ୍ତୁ, କାରଣ ସୁସ୍ଥ ରହିଲେ ହିଁ ସବୁ ମନ ଭଲ ରହେ, ସବୁ ଭଲ ରହେ, ସବୁ କିଛି ଇଚ୍ଛା ହୁଏ କରିବା ପାଇଁ। ଆଉ ସୁସ୍ଥ ନ ରହିଲେ ସବୁ ଜିନିଷ ଫିକା। ତେଣୁ ନବବର୍ଷର ସମସ୍ତଙ୍କୁ ହାର୍ଦ୍ଦିକ ଶୁଭକାମନା। ଆଉ ମୁଁ ତ ଭିଡ଼ିଓ ପକାଇଲା ବେଳକୁ ଅଲରେଡ଼ି ନୂଆବର୍ଷ ସରିସାରିବଣି। ନ୍ୟୁ ଇୟର୍ ତ ସବୁ ମାନେ ପୁରା ଜାନୁଆରୀ ମାସ ସାରା ଅଛି। ତେଣୁ ମୋର ତ ଲେଟ୍ ଲେଟ୍ ଭ୍ଲଗ୍ ଆସୁଛି, କାରଣ ଆପଣମାନଙ୍କ ସହିତ ସେୟାର କରିଥିଲି ବୋଉ ଦେହ ଭଲ ନାହିଁ, ମୁଁ ବାପ ଘରେ ଅଛି। ବଟ୍ ଆଜି ମୁଁ ଘରକୁ ପଳେଇବି, କାରଣ କାଲି ସକାଳେ ପୁଅର ସ୍କୁଲ ଖୋଲା ଅଛି, ପାଠପଢ଼ା, ତା ସହିତ ବାବୁଲର ବ୍ରତଘର ଷ୍ଟାର୍ଟ ହେଇଯିବ ଫେବୃଆରୀରେ। ତେଣୁ ତାର ସବୁ କାମ, ମାନେ ବ୍ରତଘର ପୂର୍ବରୁ ସବୁ ଆରେଞ୍ଜମେଣ୍ଟ, ମାନେ ସବୁ ଯେମିତି ଆପଣମାନେ ଜାଣିଛନ୍ତି, ଲୁଗାର ଲିଷ୍ଟ, ଫ୍ରେଣ୍ଡସ୍ମାନଙ୍କୁ ଯାହାକୁ ଡାକିବୁ ତାଙ୍କ ଲିଷ୍ଟ, ଏସବୁ କରିବାକୁ ପଡ଼େ। ତେଣୁ ଆଉ ହାତରେ ମୋର ରହିଲା ଜମା ଗୋଟେ ମାସ ସମୟ। ମାସ ସମୟ କହିବାକୁ ଗଲେ ମାନେ କମିଯିବ, କାରଣ ଶୀତ ଦିନ ସମୟ ବହୁତ ଶୀଘ୍ର ଶୀଘ୍ର ପଳାଉଛି। ଆଉ ଗୋଟେ ମାସ କେମିତି ପଳେଇବ ତା ବି ଜଣାପଡ଼ିବନି। ତେଣୁ ବହୁତ ଗୁଡ଼ିଏ କାମର ପ୍ରେସର୍ ବି ଅଛି, ଆଉ ମାଇଣ୍ଡରେ ମାନେ ବହୁତ ମୋର ମାନେ ଟେନସନ୍ ବି ମୋ ମୁଣ୍ଡରେ ଅଛି, କେମିତି ସବୁ କାମଟା ଭଲରେ ଯିବ, କେମିତି କ'ଣ ସବୁ ଭଲରେ ହେବ, ସେସବୁ ବି ଜିନିଷ ଅଛି। ତେଣୁ ସାଙ୍ଗମାନେ ମୋ ପାଇଁ ସମସ୍ତେ ପ୍ରେୟାର କରନ୍ତୁ, ଯେମିତି କାମ ଗୁଡ଼ାକ ସବୁ ଭଲରେ ଭଲରେ ହେଇଯାଉ ସବୁ ଜିନିଷକୁ। ଆଉ ସମସ୍ତେ ମୋ ପାଇଁ ଏଇଟା ଟିକେ ମାନେ ଠାକୁରଙ୍କୁ ଡାକୁଥାନ୍ତି, ଯେଉଁ କୌଣସି ଜିନିଷ ହେଉଛି ସବୁ ଭଲରେ ଭଲରେ ମୋର ସରିଯାଉ। ଆଉ ବହୁତ ଦେହ ଟିକେ ଭଲ ଅଛି, ପୁରା ତ ଭଲ ନାହିଁ କହିପାରିବିନି, ଟିକେ ଭଲ ଅଛି। ଆଉ ତେଣୁ ମୋତେ ଯାହାହେଲେ ବି ଯିବାକୁ ପଡ଼ିବ। ଆପଣମାନେ ଜାଣିଛନ୍ତି କେତେ ଦିନ ମୁଁ ରହିପାରିବି, ଛୁଆଙ୍କ ପାଠପଢ଼ା ଭଲ ମନ୍ଦ ସବୁ ମୋତେ ଦେଖିବାର ବି ଅଛି। ତେଣୁ ବୋଉକୁ ବୁଝେଇକି ଯାଇଛି, ତା'ର ଠିକ୍ ମେଡ଼ିସିନ ସେ ନେବ ଠିକ୍ ଟାଇମ୍ରେ, ଗରମ ପାଣି ପିଇବ, ସବୁ ତାକୁ କହିକିଛି। ତେଣୁ ଯେତିକି ପାରିବ ସେ ସେତିକି କରିବ, ଯେତେବେଳେ ନପାରିବ ନାହିଁ ହୋଟେଲରୁ କିଣିକି ଆଣିକି ଖାଇବେ। ସେଥିପାଇଁ ଟିକେ ବେଶୀ ମନ ଦୁଃଖ ଲାଗୁଛି। ଯେହେତୁ ଟାଇମ୍ ହେଇଗଲାଣି, ମୁଁ ବର୍ତ୍ତମାନ ପଳେଇବି, ରେଡ଼ି ହେଇଯାଇଛି। ବୋଉ ମୋତେ ଏଇ ଲୁଗାଟା ଦେଇଥିଲା, କହିଲା ପିନ୍ଧିକି ଯା, ନୂଆ ବର୍ଷରେ ନୂଆ ଲୁଗା, ଆଉ ବର୍ଷ ସାରା ନୂଆ ଶାଢ଼ୀ ପିନ୍ଧିବୁ, ଏଇଟା ତ କହିବା କଥା। ସେ ବି ଖୁସିରେ ଦେଲା। ମୁଁ କହିଲି ହଉ ଦେ, ପିନ୍ଧିଦେବି। ପିନ୍ଧିକି ତାକୁ ନରମ କରିବା ପରେ, ତାକୁ ଟିକେ ହାର୍ଡ଼ ଲୁଗା ଭଲ ଲାଗେନି, ଟିକେ ନରମ କଲା ପରେ ସେ ପିନ୍ଧିବ। ତେଣୁ ଏମିତିକି ଆଜିର ଅପଡ଼େଟ୍। ଆଉ ଘରକୁ ତ ବର୍ତ୍ତମାନ ଯାଉଛି, ଆଉ ଘରେ ବି ସେମିତି କିଛି ମାନେ ପ୍ଲାନିଂ ନାହିଁ ଯେ ନୂଆ ବର୍ଷ ପାଇଁ କ'ଣ କରାହେବ କ'ଣ ନାହିଁ। ଦେଖିବା, ମୁଁ ଯାଏ, ଯଦି କ'ଣ ହେଲା କ'ଣ ନାହିଁ କରିବି କିଛି, ଯାହା ହେବ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ଯେଉଁଠି ଘଣ୍ଟା, ସେଇ ଘଣ୍ଟିଟା ସେଇଠି ଟିଙ୍ଗ ଟିଙ୍ଗ କରିଦିଅନ୍ତୁ, ଯେଉଁଠିକି ଆମ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଶୀଘ୍ର ପହଞ୍ଚିବ, ଆପଣମାନେ ବି ଶୀଘ୍ର ଶୀଘ୍ର ଦେଖିପାରିବେ। ତେଣୁ ଚାଲନ୍ତୁ, କେମିତି କ'ଣ ହେଉଛି କ'ଣ ନାହିଁ ବୋଉ ସହିତ ସେୟାର କରିବି। ଆଉ ବୋଉ ବି ଚାଲନ୍ତୁ କହିବି ଆପଣମାନଙ୍କୁ ହାପି ନ୍ୟୁ ଇୟର୍ କହିବ। ଚାଲନ୍ତୁ ବୋଉ ପାଖକୁ ଯିବା। ବୋଉ, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ କହିଲୁ, କହ।
କେମିତି କହିବି?
ଏମିତି କହିବୁ, ହାପି ନ୍ୟୁ ଇୟର୍ ସମସ୍ତଙ୍କୁ, ସମସ୍ତେ ଭଲରେ ରୁହନ୍ତୁ, ନବବର୍ଷରେ ହାର୍ଦ୍ଦିକ ଶୁଭକାମନା, ଏମିତି କହିବୁ। ଆଉ କେମିତି କହିବୁ? କହ ବୋଉ, ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କହ।
Happy new year.
ସବୁ ମୋର ଯେଉଁମାନେ ୟୁଟ୍ୟୁବ୍ ଫ୍ୟାମିଲି ଦେଖୁଛନ୍ତି, ବୋଉ ଦେହ ପାଇଁ ସମସ୍ତେ କହିଥିଲେ, ପ୍ରେ କରିଛନ୍ତି ଭଲ ହେଇଯାଉ ବୋଉ। ବୋଉ ଟିକେ ଭଲ ହେଇଯାଇଛି, ତା ମୁହଁରୁ ଟିକେ ଦେଖି ଜାଣିପାରୁଥିବେ ଟିକେ ହସ ଆସୁଛି ତା ମୁହଁରୁ, ଅଳ୍ପ ଟିକେ ଭଲ ହେଇଛି, ବେଶୀ ଭଲ ହେଇନି। ତେଣୁ ବୋଉ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ କହିଲା। ଆଉ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ନା। ଆଉ କ'ଣ କୁହନ୍ତୁ କହିଲେ, ଆଶୀର୍ବାଦ ଦେଇଦେ ସମସ୍ତଙ୍କୁ ଯେଉଁମାନେ ଦେଖୁଛନ୍ତି।
God bless you, bye.
Bye. ମୋ ଗଡ଼୍ ବ୍ଲେସ୍ you ସମସ୍ତଙ୍କୁ କହିଦେଲା। ଆଉ ବର୍ତ୍ତମାନ ତ ମୁଁ ବାହାରି ଗଲିଣି ଯିବି ବୋଲି। ଆଉ ଯିବାକୁ ମନ ନଥିଲେ ବି ବାଧ୍ୟ ହେଇକି ଯିବାକୁ ପଡ଼ୁଛି। ବୋଉକୁ ଛାଡ଼ିକି ଯିବାକୁ ଇଚ୍ଛା ହେଉନି, କାରଣ ଦେହଟା ଯେତେବେଳେ ପୁରା ସୁସ୍ଥ ନ ହେଇଛି ସେ ପର୍ଯ୍ୟନ୍ତ ଯିବାକୁ ଇଚ୍ଛା ଜମା ନାହିଁ। କ'ଣ କରିବା, ବାଧ୍ୟ ହେଇକି ଯିବାକୁ ପଡ଼ିବ। ତେଣୁ ଯାଉଛି। ଆଉ ମନ ଦୁଃଖ କରୁଛୁ ମୁଁ ଯାଉଛି ବୋଲି?
ଖୁସି ହେଉଛି।
ଖୁସି ହେଉଛି। ବୋଉର ମନ ବହୁତ ଦୁଃଖ, ମୁଁ ଯାଉଛି ବୋଲି କାଲି ରାତିରେ କାନ୍ଦିଲା, ମୁଁ ବି କାନ୍ଦିଲି ବହୁତ। କ'ଣ କରିବା, ଝିଅ ଜନ୍ମ ପର ଘରକୁ, ତେଣୁ ସବୁବେଳେ ପର ଘରେ ହିଁ ରହିବାକୁ ପଡ଼ିବ, ନିଜ ଘରେ ରହିବାର ଚାନ୍ସ ହିଁ ନାହିଁ। ତେଣୁ ସମସ୍ତେ ସେଥିପାଇଁ କୁହନ୍ତି ଝିଅର ନିଜର ଘର ବୋଲି କିଛି ନଥାଏ, ଏଟା ବି ପର ଘର, ସେଠି ବି ପର ଘର।
ନା ନା, ମୋ ଝିଅ ମୋ ନିଜର।
ହେଲେ ଝିଅର କୋଉଠି ଘର ଆସିଲା? ଯେତେବେଳେ ବାପ ଘରେ ଝିଅ ଥିବ କହିବେ ତୁ ପର ଘରକୁ ଯିବୁ, କହିବେ।
ନା ନା,
ଯେତେବେଳେ ପର ଘରେ ଆମେ ରହିବୁ।
ସେତେବେଳେ ସେମାନେ କହିବେ ପର ଘରୁ ଝିଅ ଆସିଛି, ଏଠି କ'ଣ ସେ ଜାଣିଛି, ଏଠି ଆସିବ ଖାଲି ପଳେଇବେ, ପର ଘରୁ ଆଇଛନ୍ତି, ଏଟା କ'ଣ ଜାଣିଛନ୍ତି, ସେମାନେ କହିବେ। ଆଉ ବାପା ମା କହିବେ ପର ଘରକୁ ଯିବୁ, ଏଟା ଶିଖୁନୁ, ସେଟା ଶିଖୁନୁ, ଏମିତି କହିବେ। ତାହେଲେ ଝିଅର ଘର ଆସିଲା କୋଉଠୁ କହ?
ନା, ଝିଅର ଦିଟା ଘର।
ଝିଅର କିଛି ଘର ନାହିଁ।
ଝିଅର ଦିଟା ଘର।
ନାଁକୁ ମାତ୍ର।
ନାଇଁ ନାଇଁ, ମା ବଞ୍ଚିଥିଲା ପର୍ଯ୍ୟନ୍ତ ଶୁଣୁ, ମା ବଞ୍ଚିଥିଲା ପର୍ଯ୍ୟନ୍ତ ଝିଅ ହଉ ପୁଅ ହଉ ସମସ୍ତଙ୍କର।
ନାଁକୁ ମାତ୍ର ଝିଅର ଦିଟା। କମେଣ୍ଟ ବକ୍ସରେ ନିହାତି କହିବେ ଯେଉଁମାନେ ଦେଖୁଛନ୍ତି।
କିଏ କଣ କିରେ ପୁଅ? ସେଇ ଘରଟି ରଖିଦେ ମୋ ବାପାଟା। ହଁ, ଝିଅ ସବୁବେଳେ ମା ବାପା ପାଇଁ ଝିଅ। ତାର ଦୁଇଟା ଘର, ସେ ଦି ଜଣଙ୍କୁ ଦେଖିବ, ତାକୁ ବି ଦେଖିବ, ମତେ ବି ଦେଖିବ। ଆଉ କଣ ବାହା କରିଦେଲି ବୋଲି ତାଙ୍କର ହେଇଗଲା, ମୋର ନାହିଁ?
ହଁ, ତୋର ଅଛି।
ମୋର ବି ଅଛି।
ନା ନା, ତୋର ତୋର ଅଛି, ମୁଁ ଏକଥା କହିଲିନି, କିନ୍ତୁ ଝିଅ ମାନଙ୍କର କିଛି ଘର ନାହିଁ।
ମୋ ମଲା ପର୍ଯ୍ୟନ୍ତ ଅଛି। ଅଛି ନା?
ନା।
ତାଙ୍କର ଯୋଡ଼େ ଘର, ସେମାନେ ଖୁସିରେ ସେମାନେ ତାକୁ ବି ରଖିବେ, ଆମକୁ ବି ରଖିବେ।
କିଛି ବି ଘର ନାହିଁ।
ଘର କାଇଁ ନାହିଁ?
କହିଲେ
ଘର ନାହିଁ, ଆଜି କଣ କୋଉଠୁ ଶୂନ୍ୟରୁ ଆଇଛନ୍ତି?
ଦେଖିବୁ, ମୋର ସବୁ ଫ୍ରେଣ୍ଡ ମାନେ କହିବେ ସତ କଥା।
ନା,
ସବୁ ଫ୍ରେଣ୍ଡ ମାନେ କମେଣ୍ଟ କରିବେ ଝିଅର କୋଉଟା ଘର, ଏଠା ଘର ନା ଶାଶୁଘର ଘର, କୋଉଟା? କୋଉଟା ବି ଆମ ଘର ନୁହଁ, ସବୁଠି ଆମେ ପର। ଏଠି ବି ପର, ସେଠି ବି ପର। ଦେଖିବୁ କେତେ ସାଙ୍ଗମାନେ ସବୁ କମେଣ୍ଟ କରି କହିବେ ନିହାତି ହେଲା। ଆଉ ଜଣେ କୋଉ ଜଣେ କିଏ ଲେଖିଥିଲେ, ଭଉଣୀ କି କିଏ ଜଣେ ଲେଖିଥିଲେ, ମୁଁ ତୋ ଯୋଉ ପକେଇଥିଲି ଦେହ ଖରାପ ଭ୍ଲଗ୍, ଜଣେ ଲେଖିଥିଲେ ଦୁଇ ଝିଅ ହଉଛି ଦୁଇତା ଦୁଇ କୂଳକୁ ହିତା।
ଝିଅ, ଏଇ ଲୁଗାଟା ମତେ ବହୁତ ଭଲ ଲାଗୁଛି। ଆଉ ନୁହଁ କି?
ଜଣେ କମେଣ୍ଟ ବକ୍ସରେ ଲେଖିଥିଲେ।
ଦି ଜଣଙ୍କ ଘରକୁ ସମ୍ଭାଳିବା ପାଇଁ ସେ ଜନ୍ମ ହେଇଛି। ମା ହବ, ଭଗିନୀ ହବ, ଜାୟା ହବ, ଜନନୀ ହବ, କଣ ମା ଝିଅ ସବୁଠି ସହିଷ୍ଣୁ, ସବୁ କାମ କରିବ ଝିଅ। ଝିଅ ଜଣଙ୍କର ଝିଅ ଜଣଙ୍କର ବୋହୂ।
ସେଥିପାଇଁ ଝିଅ ଜୀବନଟା ବହୁତ କଷ୍ଟଦାୟକ, ଦୁଃଖଦାୟକ।
ସମସ୍ତଙ୍କ ପାଇଁ ଝିଅ ଜୀବନ।
ସବୁ ଝିଅମାନଙ୍କ ପାଇଁ, ମୋ ପାଇଁ ଏକା ନୁହଁ କି ଆଉ କାହା ପାଇଁ ନୁହଁ, ସବୁ ଝିଅମାନଙ୍କ ପାଇଁ ଏଇଭଳିଆ ସିଚୁଏସନ୍। ଯେମିତିକି ମୋ ସିଚୁଏସନ୍ ଆଜି ମାନେ ଅଛି, ମୁଁ ବୋଉକୁ ଛାଡ଼ିକି ଯିବାକୁ ଇଚ୍ଛା କରିପାରୁନି, କାରଣ ତା ଦେହ ସମ୍ପୂର୍ଣ୍ଣ ସୁସ୍ଥ ହେଇନି। ମୋ ମନଟା ବି ଭଲ ଲାଗୁନି। ସେଠିକି ଗଲେ ବି ମନଟା ଆ ପାଖରେ ରହିବ, ସେଠିକି ନଗଲେ ବି ତମ ନିଜ ଦାୟିତ୍ୱ, ନିଜର ଯେଉଁ ସଂସାର କରିଛ, ତମର ଯେଉଁ କର୍ତ୍ତବ୍ୟ ସବୁ ନିଭେଇବା କଥା, ସିଏ ବାକି ରହିଯିବ। ତେଣୁ ଏମିତି ହେଲା ଝିଅ ଜୀବନଟା ସବୁଠୁ ବେଶୀ କଷ୍ଟ।
ଝିଅ ଜୀବନଟା ଦୁଃଖ ବୋଲି କାହିଁ ଭାବୁଛ? ସମସ୍ତଙ୍କୁ ମନେଇ ପାରିଲେ ସୁଖ।
ଛାଡ଼ନ୍ତୁ, ଚାଲନ୍ତୁ। ବାପା ଏଇଖିନା ଆସିବେ, ମନ୍ଦିର ଯାଇଛନ୍ତି, ଆସିଲେ ମୋତେ ନେଇକି ଛାଡ଼ିଦେବେ।
ଖାଲି ଗୁଲୁ ଗୁଲୁ ହଉଛି ଯିବ ବୋଲି।
ଜମା ଗୁଲୁ ଗୁଲୁ ହଉନି। ବୋଉ କହୁଛି ଗୁଲୁ ଗୁଲୁ ହଉଛି ଯିବ ବୋଲି।
ଆଉ
ବୋଉ ଗୁଲୁ ଗୁଲୁ ଜମା ହଉନି। କ'ଣ କରିବା, ସେଠି ଗଲେ ବି ମୋର ଦୁନିଆ କାମ ଅଛି। ଛୁଆଙ୍କର ସବୁ ସକାଳେ କାଲି ସ୍କୁଲ ଖୋଲା ହବ।
ସେଇଆ ତ।
ବଡ଼ ପୁଅର ମାନେ 10th, ତାକୁ ଟିକେ ନ ଜଗିଲେ ହବନି। ଆଜିକାଲି ଛୁଆ ତ ଯେଉଁ ପାଠପଢ଼ା ନିଜେ ଯାହା ପଢ଼ୁଛନ୍ତି, ତାଙ୍କୁ ଟିକେ ଷ୍ଟ୍ରିକ୍ଟ ନ କଲେ ସିଏ ବି ଢିଲା। ତେଣୁ ତାଙ୍କୁ ସମସ୍ତଙ୍କୁ ଦେଖିବାକୁ ପଡ଼ିବ। କ'ଣ କରିବା ନା, ତୁ ଦେଖିବୁ ତ ନିଜକୁ ଦେଖିକି ଜଗି ଚାହିଁକି ଚଳିବୁ, ଗରମ ଚିକିତ୍ସାରେ ରହିବୁ, ଜମା ହେଳା କରିବୁନୁ, ବୁଝିପାରିଲୁ?
କଣ କରିବା? ହଲୋ ମା, କିଏ ଅଛି ମୋର? ମୋର କାଇଁ ବୋଉ?
ତ ବୋଉ ଆଉ 4-5 ବର୍ଷ ପରେ ଆସିବ।
ମୋ ବୋଉ ମୋ ଝିଅ।
ତାକୁ ତ ମୂଳରୁ ମୋ ଭାଇକି ଜମା 23-24 ବର୍ଷ, ଆଉ ସିଏ ବାହା ହଉ ହଉକା ଆହୁରି 5-7 ବର୍ଷର କଥା। ଆଉ ବୋଉ କୁଆଡ଼େ ଆସିବ?
ବୋଉ ବଞ୍ଚିଥିଲେ ହେଲା।
ଆଁ?
କହିଲି ତୋ ବୋଉ ବଞ୍ଚିଥିଲେ ହେଲା।
ହଁ, ବଞ୍ଚିବୁ, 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 ବ୍ୟସ୍ତ ହନି। ତୋ ପୁଅ ବାହାଘର ପର୍ଯ୍ୟନ୍ତ ବଞ୍ଚିବୁ।
ହେଁ?
ଛାଡ଼ନ୍ତୁ।
ହ୍ୟାଲୋ ଝିଅ।
ବାପା
ଗାଈ ମଣିଷ ଛୁଆ କରିଛି।
ବୋଉକୁ ଦେଇଦେବି?
ରହିଥାଉ, ଦଉଛି।
କୋଉ କୋଉ ଠାକୁର ବୁଲିକି ସବୁ ଆସିଲ?
ଶନି ମନ୍ଦିର, ହିଙ୍ଗୁଳା ମନ୍ଦିର ଆଉ ଲକ୍ଷ୍ମୀ ନାରାୟଣ ମନ୍ଦିର।
ସବୁ ବୁଲିକି ଆଇଲ?
ଆଉ ଯୋଉ ମନ୍ଦିର ହେଲା ବାହାରୁ ବାହାରୁ ନମସ୍କାର।
ଏଗୁଡ଼ା ସବୁ କୋଉଠୁ ଆଣିଛ? ସେଇ ସଞ୍ଚିଲା ଆଡ଼ୁ?
ସଞ୍ଚିଲା।
ସଞ୍ଚିଲା।
ସଞ୍ଚିଲାରେ ଗରମ ବରା, ଗରମ କାକରା ଛଣା ହଉଥିଲା।
ହଁ, ସବୁ ଗରମ ଗରମ ଅଛି ଆଉ।
ନେଇକି ଆସିଲି, ଥଣ୍ଡା ବାଲା ଆଣିନି।
ଗରମ ଗରମ ସବୁ ଅଛି।
ନେଇଯା।
ନିଅ, ଗରମ ଗରମ ଆସିଗଲା। ନ୍ୟୁ ଇୟରରେ ନ୍ୟୁ ଜିନିଷ ଖାଅ, ସଞ୍ଚିଲା।
ତୁମେ ଖାଇବନି କି?
ଦୁଦୁନି। ହୁଁ, ବାପା ଆଣିଛନ୍ତି ତାଙ୍କର। ତୁ ଖା। ଭଲ ହେଇଛି। ଆଗେ ମିଠାଟାକୁ ଧରିବୁ। ଏ
ଭଲ
ଗୁଲୁଗୁଲା। ବୋଲ୍ଡର।
ଖାଇ ସିଝିବା।
ବୋଲ୍ଡର। ଦିଅ, ଆମେ ବି ଖାଇବା।
ଚାଲିଲା ଆମର ବ୍ରେକଫାଷ୍ଟ। ସଞ୍ଚିଲାରୁ ଆସିଛି ଛେନାପୋଡ଼। ଏ ସଞ୍ଚିଲା ଛେନାପୋଡ଼ ନା? ହଁ, ଛେନା ଛେନା ଅଛି ତା ଦେହରେ। ସୁଜି କାହିଁ ଏତେ ଲାଗୁନି? ଏତେ ସୁଜି କାହିଁ ଲାଗୁନି? ଭଲ ଅଛି, ବଢ଼ିଆ ଟେଷ୍ଟି।
ଟେଷ୍ଟି ଅଛି। ସେ ଜଣେ ଛାଣୁଥିଲା, ମୁଁ ସେ ଛଣାଟା ଦେଖିକି ଆଣିନି। ମୁଁ ଏଇଟା ଗରମଟା ନେଲେ ଠିକ୍ ହେବ। ଆଉ ସେଇ ବରା ବାହାରିଲା, ମୁଁ କହିଲି କାକରା ପଡ଼ିଲା, ମୁଁ କହିଲି
ଏଟା ଗୁଲୁଗୁଲା ନା ଯାଜପୁର?
ଗୁଲୁଗୁଲାଟା ଥିଲା ଆଗରୁ।
ବୋଲ୍ଡର।
ମତେ ସେଥିରୁ ଟିକେ ନା ବୋଧେ।
ଯାଏ, ଏଟା କି ଗୁଲୁଗୁଲା?
ଅଳ୍ପ ଟିକେ।
ଆପଣ
ସେତିକି ଦେ, ସେତିକି ଦେ।
ସାଇଜ ନାହିଁ, କିଛି ନାହିଁ।
ସାଇଜ ନହେଲା କ'ଣ? ଗୁଲୁଗୁଲା ଫାଟିଛି, ଖାଇବୁ।
ସାଇଜ ଖୋଜୁଛୁ?
ଗୁଗୁଲରେ ପକେଇଦେ, ନରମ ହବ, ଖାଇବୁ।
ନାଇଁ।
ସାଇଜ କ'ଣ ଦରକାର?
ସେଇଆ।
ବେଶୀ ଖାସ୍ତା ଦେଇଯିବ, ଫାଟିଯାଏ।
ହଁ ବା, କିଛି ମେଞ୍ଚେ ପକେଇଛି।
କୋଉଥିରେ?
ଗୁଲୁଗୁଲାଟା ସୁଜି ପକାନ୍ତାନି କି କଥା ଇଏ।
ଗୁଲୁଗୁଲା କ'ଣ ଖାଲି ଅଟା ହବ ନା କଣ?
ସୁଜି ନ ପକେଇଲେ ତାର ଆସିବ କେମିତି?
ଚାଲିଆ, ବାଏ ବାଏ।
କ'ଣ ଆଉ ନେଇଥାନ୍ତୁ?
ରସଗୋଲା ଆସିଛି, ଯାଉଛି, ଆଉ କେତେବେଳେ ଆସିବି।
ହାତକୁ
ମନ ଜିନିଷ ଭଲ ତ ଅଛି।
ଆଉ ମୁଁ କହିଲି ପଚାରୁଥିଲୁ ତାକୁ ସକାଳେ, ଗୋଟେ ସେଉ ପକେଟ୍ ଥିଲା, ମୁଁ ନେଇଯାଇଥାନ୍ତା। ତାକୁ ଖୋଲି ଦେଇଛି।
କ'ଣଟା?
ସେଉ ପକେଟ୍।
ତମେ ଦବନି କେତେବେଳେ କ'ଣ?
ଗଛରେ ପାଣି ଗୁଡ଼ା ଦେଇଦେଲି। ଗଛ ଗୁଡ଼ାରେ ପାଣି ସବୁ, ଗଛ ସବୁ ଶୁଖି ଯାଇଥିଲା। ମୁଁ ଗେଣ୍ଡୁ ଫୁଲ ଏତିକି ଫୁଟିଛି ଦେଖନ୍ତୁ, ରେଡ଼୍ ରେଡ଼୍ କଲର୍ର ଗେଣ୍ଡୁ ଫୁଲ। ଆଉ ଏଇଟା ୟେଲୋ କଲର୍, ବହୁତ ବଡ଼ ସାଇଜ୍ ଏଇ ଗେଣ୍ଡୁଟା ଦେଖନ୍ତୁ, ଏଇଟା ଫୁଟିଛି। ଗଛରେ ସବୁ ପାଣି ଟିକେ ଟିକେ ଦେଇଦେଲି। ଏଠି ଫୁଲ ଗୁଡ଼ାକ ଏମିତି ଫୁଟିଥିଲା। ଏଇ ଫୁଲଟା ଝାଉଁଳି ଯାଇଛି, ଆଉ ହେଇନି। ସବୁଥିରେ ଟିକେ ଟିକେ ପାଣି ଦେଇଦେଇଛି ମୁଁ। ପାଣି ଗୁଡ଼ାକ ଥରେ ଦେଇଦେଲି। ଏମିତି ସୁନ୍ଦର ଦେଖାଯାଉଛି ମୋ ବାଲକୋନି ଭ୍ୟୁ। ଆଉ ସେ କାଚରେ ମୁଁ ଦେଖାଯାଉଛି। ଏମିତି ମୋ ଫୁଲ ଆଉ ଗୋଲାପ ଫୁଲ ଗୁଡ଼ାକ ସବୁ କ'ଣ ଫୁଟିନେଇ। ଚାଲନ୍ତୁ, ଗଛ ଗୁଡ଼ାରେ ସବୁ ପାଣି ଦେଇଦେଲି। ଦେଖନ୍ତୁ, ଫୁଲ ଗୁଡ଼ାକ ପଛଆଡ଼େ ବହୁତ ସୁନ୍ଦର ଲାଗୁଛି। ପଛପଟେ ଦେଖନ୍ତୁ, ସବୁ ଫୁଲ ଗଛ ଲଗେଇଥିଲି, ଟିକେ ଟିକେ ଶୁଖି ଯାଇଥିଲା, ବଟ୍ ଟିକେ ଭଲ ଅଛି ଏବେ। ପାଣି ଦେଇଦେଲୁ। ଗଛ ମାଟି ମୂଳ ଗୁଡ଼ାକ ଟିକେ ଟିକେ ଶୁଖି ଯାଇଥିଲା। ଆଉ ତଳେ ବି ଅଲରେଡ଼ି କାମ ଚାଲିଲାଣି ବାବୁଲର ବ୍ରତଘର ପାଇଁ। ଦେଖିବେ, ପ୍ଲାଷ୍ଟର ଫ୍ଲାଷ୍ଟର ସବୁ ତଳଟା ଚାଲିଛି, ଦେଖାଉଛି ରୁହନ୍ତୁ। ଏଇଠି ଚାଲିଛି କାମ। ସେଇଠି ବେଦି ହେବ, ଏଇ ଜାଗାଟାରେ ବେଦି କରାହେବ। ଆଉ ସାଇଡ଼ଟା ପ୍ଲାଷ୍ଟର କରାହେଉଛି, ସେ ସିମେଣ୍ଟ ଫିମେଣ୍ଟ କାମ ହେଇକି, ଆଉ ସେଇପଟରେ ବେଦି କାମ ହେବ। ତଳଟାରେ ପ୍ଲାଷ୍ଟର କାମ ଚାଲିଛି, ଆଉ ସେଇଟା ସେଇ ସବୁ ସେପଟ ସାଇଡ଼ଟାରେ ବେଦି ହେବ, ଯେଉଁ ବ୍ରତଘରର ବେଦି ସେଇପଟ ସାଇଡ଼ରେ ତିଆରି ହେବ। ସେଥିପାଇଁ ତା ସାଇଡ଼୍ ଗୁଡ଼ାକ ସବୁ ପ୍ଲାଷ୍ଟର କାମ ଚାଲିଛି। ପ୍ଲାଷ୍ଟର ସରିଲା ପରେ ସବୁ ଯାକ ବାଗାବାଗି ହେବ। ତାପରେ ଆଉ ତ ଅଳ୍ପ ଦିନ ରହିଲା, ସବୁ କାମ ସାରିବାକୁ ପଡ଼ିବ। ବହୁତ ସାରା କାମ, ବହୁତ ସାରା ଟେନସନ୍। ମୋତେ ଖାଲି କେମିତି କେମିତି ସବୁ ଲାଗୁଛି। ମୁଁ ଯାଏ ତଳକୁ, କ'ଣ ରୋଷେଇବାସ ଅଛି, ଆଗେ ଘର ଗୁଡ଼ାକ ଝାଡ଼ୁ କରିସାରେ, ତାପରେ ଯିବି। ଫ୍ରେଣ୍ଡସ୍, ବର୍ତ୍ତମାନ ପଳେଇ ଆସିଲି କିଚେନ୍କୁ। ରୋଷେଇ ମୋର ଷ୍ଟାର୍ଟ ହେଇଗଲା। ଉପର କାମ ଯାହା ଥିଲା ଟିକେ ସାରି ଦେଇକି ଆସିଲି ଅଳ୍ପ ବହୁତ। ଆଉ ଏଠି କିଚେନ୍ରେ ଆରମ୍ଭ ହେଇଗଲାଣି ମୋର ଏଠି ରୋଷେଇ। ଆଉ ଏଇ ରୋଷେଇ କରୁ କରୁ ନା ମୋର ଗୋଟେ କଥା ମନେ ପଡ଼ିଗଲା ବୋଉର। ବୋଉ କହେ, ଢିଙ୍କି ଯଦି ସ୍ୱର୍ଗକୁ ବି ଯିବ, ସେଠି ଧାନ କୁଟିବ। ଢିଙ୍କିର କାମ ହେଲା ସେଇଆ। ଆଉ ଗୋଟେ ଝିଅର ଜୀବନ ହେଲା ସେ ଯେଉଁଠିକି ଯିବ କାମ କରିବ। ତେଣିକି ସେ ନିଜ ଘର ହଉ, ଶାଶୁ ଘର ହଉ, କେଉଁଠି ବନ୍ଧୁବାନ୍ଧବଙ୍କ ଘରୁ, ଯାହା ଘରକୁ ବି ହଉ, ଯଦି ଝିଅ ପିଲାଟେ ଯାଇକି ସେଠି ବସିବ, କାମ ନ କରିବ, ତାହେଲେ ତା ବିଷୟରେ ବହୁତ ସାରା ଆଲୋଚନା ହେଇଯାଏ। ତେଣୁ ଗୋଟେ ଝିଅ ଜୀବନ ଏଇଆ, ସେ ଯେଉଁଠିକି ଯିବ ସେଇଠି କାମ କରିବ। ଏମିତି ରୋଷେଇ କରୁ କରୁ ମୋର ବହୁତ କଥା, ବୋଉ କଥା ଏମିତି ମନେ ପଡ଼ିଗଲା। ଆଉ ଏଠି ବନ୍ଧାକୋବି ତରକାରୀ ଦେଖନ୍ତୁ, ଏଠି ମୁଁ ଗ୍ରୀନ୍ ମଟର ପକେଇକି କରିଥିଲି, ଆଉ କୋଳଥ ଡାଲି ହେଇଛି। ଆଉ ଏମିତି ସେ ଆଜିର ରୋଷେଇ ଏତିକି ଥିଲା। ଆଉ ଭ୍ଲଗ୍ ବହୁତ ହି ଲମ୍ବା ହେଇଯିବ, ତେଣୁ ଆଜିର ଭ୍ଲଗ୍ ବି ବହୁତ ଥିଲା, ମାନେ ଇଭିନିଂର କ'ଣ ଆମେ ନ୍ୟୁ ଇୟର୍ରେ କ'ଣ କଲୁ କ'ଣ ନାହିଁ, ସେଇଟା ମୁଁ ନେକ୍ସଟ ଭ୍ଲଗ୍ରେ ପକେଇବି, କାରଣ ଏତେ ସାରା ବଡ଼ ଭ୍ଲଗ୍ ହେଇଯିବ। ତେଣୁ ଆଜିର ଭ୍ଲଗ୍ଟି ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ରହିବେ। ଜୟ ଜଗନ୍ନାଥ।